ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା ଜୁଲାଇ 26ରୁ ଖୋଲିବ ସ୍କୁଲ। କ୍ଲାସ୍ କରିପାରିବେ ଦଶମ ଓ ଦ୍ୱାଦଶ ଛାତ୍ରୀଛାତ୍ର। ସ୍କୁଲରେ ହେବନି ଖେଳ କି ଦିଆଯିବନି ମଧ୍ୟାହ୍ନ ଭୋଜନ। ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନସିପି ମୁଖ୍ୟ ଶରଦ ପାୱାର। ଘଣ୍ଟାଏ ବୈଠକକୁ ନେଇ ରାଜନୀତି ସରଗରମ। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଲା ତିନି ରଥ। ଏଣିକି ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବ ଭାରତୀୟ ନୌସେନା। ଭାରତୀୟ ନୌସେନାକୁ ଆମେରିକା ଦେଲା ଦୁଇଟି MH-60R helicopter. ପାଣିରେ ଲୁଚିଥିଲେ ବି କରିବ ଟାର୍ଗେଟ। ତୃତୀୟ ଲହରକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱର ସହ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ନିୟମ ନ ମାନିଲେ ଅକ୍ଟୋବରରେ ରାଜ୍ୟକୁ ଆସିବ ତୃତୀୟ ଲହର। ଟୋକିଓ କ୍ରୀଡ଼ାଗ୍ରାମରେ ପଶିଲା କରୋନା। ପ୍ରଥମ କରୋନା କେସ୍ ଚିହ୍ନଟ ହେବା ପରେ ଚିନ୍ତାରେ ଆୟୋଜକ। ସମ୍ପୃକ୍ତ ଖେଳାଳିଙ୍କୁ କ୍ରୀଡ଼ାଗ୍ରାମରୁ ବାହାର କରି ହୋଟେଲରେ ରଖାଗଲା ଆଇସୋଲେସନରେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ନିୟନ୍ତ୍ରଣକୁ ଆସିଥିବା ବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ 26ରୁ ସ୍କୁଲ ଖୋଲିବା ନେଇ ସୂଚନା ଦିଆଯାଇଛି। ଏନେଇ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆହୁରି ମଧ୍ୟ କୁହାଯାଇଛି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିପାରିବେ ପିଲା। ଦଶମ ଓ ଦ୍ୱାଦଶ ସହ ଅନ୍ୟ ଶ୍ରେଣୀର ଅନଲାଇନ ଶିକ୍ଷା ଚାଲୁ ରହିବ। ସେହିଭଳି ଯେଉଁ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ସେଠାରେ ପରୀକ୍ଷା ପରେ ଖୋଲିବ। ସ୍କୁଲ ସକାଳ 10ଟାରୁ ଦିନ 1:30 ଯାଏଁ ଖୋଲିବ। ସ୍କୁଲରେ ଖେଳ ଛୁଟି ଓ ମଧ୍ୟାହ୍ନ ଭୋଜନ ରହିବ ନାହିଁ। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନରେ 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ଶେଷ କରିବାକୁ କୁହାଯାଇଛି। ଆଗାମୀ ବର୍ଷ କଥା ଯଦି କହିବା, ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ଅଗଷ୍ଟ 1ରୁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରବେଶିକା ପରୀକ୍ଷା କରାଯିବ। 31 ଅକ୍ଟୋବର ସୁଦ୍ଧା ଖାଲି ସିଟ୍ ପୂରଣ କରି 31 ଡିସେମ୍ବର ମଧ୍ୟରେ ସମସ୍ତ କାଗଜପତ୍ର କାମ ସାରିବେ କଲେଜ ଓ ବିଶ୍ୱବିଦ୍ୟାଳୟ। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଲେ ଅକ୍ଟୋବର 18 ସୁଦ୍ଧା ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଆଜି ଏନସିପି ମୁଖ୍ୟ ଶରଦ ପାୱାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ଯାହା ଜଣାପଡ଼ିଛି, ପ୍ରାୟ 1 ଘଣ୍ଟା ଧରି ବୈଠକ ହୋଇଛି। ବୈଠକରେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି, ତାକୁ ନେଇ ସ୍ପଷ୍ଟ ହୋଇନାହିଁ। ଏହି ବୈଠକ ପରେ ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଆଲୋଚନା ଜୋର ଧରିଛି। ଅନ୍ୟପଟେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଥିବା ବେଳେ ମହାରାଷ୍ଟ୍ର ମେଣ୍ଟ ସରକାରରେ ବିଭିନ୍ନ ସମୟରେ କନ୍ଦଳ ଦେଖାଦେଉଛି। ତେଣୁ ମହାରାଷ୍ଟ୍ରରେ ଏନସିପି ସହିତ ମେଣ୍ଟ କରି ଭାଜପା ପାୱାରକୁ ରାଷ୍ଟ୍ରପତି ପଦ ପାଇଁ ଅଫର ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜି ତିନି ରଥରେ ବିଜେ ହୋଇଛି ଆଜ୍ଞାମାଳ। ଆଜ୍ଞାମାଳ ବିଜେ ହେବା ପରେ ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି। ପୂର୍ବରୁ ତିନି ରଥର ଆବଶ୍ୟକୀୟ ମରାମତି କରାଯାଇଥିଲା। ରଥର ମୁଖ୍ୟ ମହାରଣା ଭୋଇ ସେବକଙ୍କ ଉପସ୍ଥିତିରେ ରଥର ତଦାରଖ କମିଟି ରଥର ଆବଶ୍ୟକୀୟ ମରାମତି କରିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ କର୍ଫ୍ୟୁ କଟକଣା ଲାଗିବ। ସୋମବାର ରାତି 8ଟାରୁ ଏହି କର୍ଫ୍ୟୁ ଲଗାଯିବା ନେଇ ନିଷ୍ପତ୍ତି ହୋଇଛି। ବାହୁଡ଼ା ସମୟରେ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁରୀ ଜିଲ୍ଲାପାଳ କହିଛନ୍ତି। ଶତ୍ରୁ ପକ୍ଷକୁ ଜବାବ ଦେବା ପାଇଁ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଭାରତୀୟ ନୌସେନାକୁ ମିଳିଲା ଦୁଇଟି MH-60R helicopter. ଗତକାଲି Diego Naval Air Station, North ଆଇଲ୍ୟାଣ୍ଡରେ ଆମେରିକା ଏହି ଦୁଇ ହେଲିକପ୍ଟରକୁ ଭାରତକୁ ହସ୍ତାନ୍ତର କରିଛି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ମୋଟ 24ଟି ହେଲିକପ୍ଟର ଭାରତ ଆମେରିକାଠାରୁ କିଣିବ ବୋଲି ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ଏହି ହେଲିକପ୍ଟର ବହୁ ନୂତନ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି, ଯାହା ମଲ୍ଟି ଟାସ୍କ କାମ ଦେବ। ଏହା ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେଇପାରିବ ବୋଲି ଭରସା କରିଛି ନୌସେନା। ଏହି ହେଲିକପ୍ଟରକୁ ଲକଡିଆ ମାର୍ଟିନ ନାମକ କମ୍ପାନୀ ନିର୍ମାଣ କରିଛି। ଏହା କୌଣସି ବି ପାଣିପାଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ଏଥିରେ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜାଯିବା ସହିତ ରଖାଯାଇପାରିବ। ପାଣି ଭିତରେ ଲୁଚି ରହିଥିବା ଶତ୍ରୁକୁ ଟାର୍ଗେଟ କରିବା ପାଇଁ ଏହି ହେଲିକପ୍ଟର ସକ୍ଷମ।
ଯେଉଁ ପାଇଲଟ ଏହାକୁ ଚଳାଇବେ, ସେମାନେ ଏବେ ଆମେରିକାରେ ଟ୍ରେନିଂ ନେଉଛନ୍ତି। ବିବିଧ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାକୁ ସମର୍ଥ ଏହି ହେଲିକପ୍ଟରକୁ ଆମେରିକାର ସାନ୍ ଡିଏଗୋର ନର୍ଥ ଆଇଲ୍ୟାଣ୍ଡ ସ୍ଥିତ ଆମେରିକୀୟ ନୌବାହିନୀ ଘାଟିରେ ହସ୍ତାନ୍ତର କରାଯାଇଥିଲା। ଏହି ଦୁଇଟି ହେଲିକପ୍ଟରକୁ ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତରନଜିତ ସିଂ ସାନ୍ଧୁ ଏବଂ ଭାରତୀୟ ନୌବାହିନୀର ଉପମୁଖ୍ୟ ଭାଇସ୍ ଆଡମିରାଲ ରବନୀତ ସିଂ ଗ୍ରହଣ କରିଥିଲେ। ବହୁ ଚର୍ଚ୍ଚିତ ପ୍ରିୟଙ୍କା ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଗନ୍ନାଥଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 5 ତାରିଖରେ ସ୍ୱାମୀ ନଥିବା ବେଳେ ଘରେ ପଶି ପ୍ରିୟଙ୍କା ସାହୁଙ୍କୁ ଜଗନ୍ନାଥ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ଜଗନ୍ନାଥ ପ୍ରଧାନ ଆତ୍ମହତ୍ୟା ଉଦ୍ୟମ କରିଥିଲା। ହାତର ଶିର କଟିଥିବାରୁ ଅପରେସନ ପାଇଁ ଜଗନ୍ନାଥଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। କରୋନା ତୃତୀୟ ଲହରକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱର ସହିତ ନେଇ ଏଥିପାଇଁ ଅଧିକ ସଜାଗ ରହିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ସେ କହିଛନ୍ତି, ତୃତୀୟ ଷ୍ଟ୍ରେନ୍କୁ ନଜରରେ ରଖି ଆମକୁ ନଭେମ୍ବର ମାସ ପର୍ଯ୍ୟନ୍ତ କଟକଣାକୁ ରଖିବାକୁ ପଡ଼ିବ, କାରଣ ଅନେକ ଦେଶରେ ତୃତୀୟ ଲହର ଆସିସାରିଲାଣି। ଅକ୍ଟୋବର ଶେଷ ଆଡ଼କୁ ଆମ ରାଜ୍ୟରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଯଦି ଆମେ ସତର୍କ ନ ରହିବା, ତେବେ ଆଗାମୀ ଦିନରେ ଏହା ବହୁତ କ୍ଷତିକାରକ ହୋଇପାରେ। ଯେଉଁ ଜାଗାରେ ସଂକ୍ରମଣ ଅଧିକ ରହିବ, ସେଠି ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେବାର ସମ୍ଭାବନା ଅଧିକା। ଯେହେତୁ ଆମର କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି, ତେଣୁ ଏଠାରେ ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେବାର ଆଶଙ୍କା କରାଯାଉଛି ବୋଲି ସେ କହିଛନ୍ତି। ଆସନ୍ତା 23ରେ ଆରମ୍ଭ ହେବାକୁ ଯାଉଛି ଖେଳର ମହାକୁମ୍ଭ ଅଲିମ୍ପିକ। ଟୋକିଓରେ ଅଲିମ୍ପିକ ଭିଲେଜରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି କି କ୍ରୀଡ଼ା ଗ୍ରାମରେ ପ୍ରଥମ କେସ୍ ଚିହ୍ନଟ ହୋଇଛି। ଅଲିମ୍ପିକରେ ଯୋଗଦେବାକୁ ଆସିଥିବା ଜଣେ ଖେଳାଳିଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ସମ୍ପୃକ୍ତ ଖେଳାଳିଙ୍କୁ ସେଠାରୁ ବାହାର କରି ଦିଆଯାଇଛି। ତାଙ୍କୁ ଟୋକିଓର ଏକ ହୋଟେଲରେ ଆଇସୋଲେସନରେ ରଖାଯାଇଛି। କୋଭିଡ-19 ବିଶ୍ୱ ମହାମାରୀକୁ ଦୃଷ୍ଟିରେ ରଖି ଟୋକିଓରେ 6 ସପ୍ତାହ ଧରି ଜରୁରୀକାଳୀନ ପରିସ୍ଥିତି ବଳବତ୍ତର ରହିଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।